କପି କ୍ଷୁଧା ଘେରା ଖାଇଲେ ତ ଫଳ, ମାନସ ବାହାଘର ତାଡ଼ିଲେ ସକଳ। ଦିଗତ ସବୁ ରାଜପ୍ରିୟ କାଳେ କାଳେ ମନ୍ଦ ବୁଦ୍ଧି ଦିଗଣେ ମାଇଲି ଯେ କାଳେ। ଯେ ମତେ ମାଇଲି ତାଙ୍କୁ ମାଇଲି ଗୋଡ଼ାଇ, ତ ବାନ୍ଧି ମତେ ସତ ବାଣୀ ଛଳେ। ସେ ମତେ ବାନ୍ଧିଲା ବୋଲି ରାଗି ବର ଲାଜ ମୟ ହର୍ଷ ହେବ ପ୍ରଭୁଙ୍କର କାର୍ଯ୍ୟ। ଘର ଯୋଡ଼ି ରାବଣ ମୁଖ ରହି ନତି, ମୋର ଶିଖା କଥା ବରି ଶୁଣ ଦୈତ୍ୟପତି। ଗର୍ଭବତୀ ଯେ ନିଜ କୁଳ ପଦ୍ଧତି ବିଚାରି, ଭ୍ରମଣୀ ଭଜ ପ୍ରଭୁଙ୍କର ହାରି। କାଳ ଯେ ନାଶ ଈଶ୍ୱର ଚରାଚର, ସେ ମଧ୍ୟେ ପ୍ରଭୁରେ ହୁଏ ଥର ଖର। ପାତଳେ ଶତ୍ରୁତା କେବେ ନ କର ରାବଣ, ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାଳ ସେ ରଘୁକୁଳ ମଣି କରୁଣା ସିନ୍ଧୁ ରାଜ। ଶରଣ ଗଲେ ସେ ରଖିବେ ତତେ ଅପରାଧ ତୋର ବାସରେ। ଶ୍ରୀରାମ ଚରଣ କଞ୍ଜ ହୃଦୟ ଧରି ଲଙ୍କାରେ ଅଚଳ ରାଜ୍ୟ ଭୋଗ ସ୍ଥିର କରେ। ପୁଲସ୍ତ୍ୟ ଋଷିଙ୍କ ଯଶ ଚାରୁ ଶଶଧର, ତହିନୁ ହେରି ରାବଣ କଳଙ୍କ ଦୁବୀର। ରାମ ନାମ ବାଣୀ ନ ଶୁଭେ ଶୋଭନ ମଦ ମହାନ୍ତି ବାରି ମୋଚନ ଘେନ। ସବୁ ଅଳଙ୍କାର ପିନ୍ଧି ସୁନ୍ଦରୀ ନାଗରୀ, ବସନ ନଥିଲି ଶୋଭା ଦିଶେ ନାରୀ। ରାମ ଖୋଜନ ପ୍ରଭୁତ ସମ୍ପତ୍ତି ଥିଲା ଥିଲା ରସରେ ମିଳିଲା ଖ୍ୟାତି। ମଳେ ଜଳ ସ୍ନାନ ନାହିଁ ଜୀବତ ନୀର ବର୍ଷାନ୍ତ ସେନା ପଡ଼ି ରହିଛ। ଶୁଣ ରାବଣ ପ୍ରତିଜ୍ଞା କରି ମୁଁ କହି ରାମ ଖୋଜନ ରଖନ୍ତା ନାହିଁ। ଆରେ ରାମ ଦ୍ରୋହୀ ତୁରେ ସହସ୍ର କର ଲକ୍ଷ୍ୟ ବ୍ରହ୍ମା ବିଷ୍ଣୁ ଅକ୍ଷରେ ପାମର। ତେ ଯୋଗ ଅଭିମାନ ମୋହର ସେ ମୂଳ ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ ଭଜ ସଦା ତାଙ୍କ ପଦ। କହିଲେ ଯେ ହନୁମାନ ଭକ୍ତି ବାଣୀ, ଭକ୍ତି ବିବେକ ବିରତି ନାଇଁ ଗମିଷା ଆପଣ। ସେ ଗଧମ ଅଭିମାନୀ ହସି ଉତ୍ତର, ବଡ଼ ଜ୍ଞାନୀ କପି ଆମ ଗୁରୁ ପ୍ରାୟ କହେ। ହରେ ଖଳ ମୃଦୁ ତୋହର ଗିଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ କଡ଼। କହି ମନ ଉଲ୍ଟାରେ ହେବ ତୁମରି ଉତ୍ତର, ମତେ ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧୀ ଜର ଜର, କହି ଗତି ତର ତର ଜୀବନ ସଂହାର। ଶୁଣି ମାରି ଗୋଳାନ୍ତେ ଅସଂଖ୍ୟ ଦୈତ୍ୟଗଣ, ହେ କାଳେ ମନ୍ତ୍ରୀ ସଖୀ ଦେଖାସି ବିଭୀଷଣ। ଆଦି ପଡ଼େ ଶୁଣାଇଲା ବହୁତ ବିନତି, ଦୂତକ ମାଇଲି ପ୍ରଭୁ ନାଶ ଜୀବନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ ସବଳେ କହିଲେ ବଳ ବୁଦ୍ଧି ପ୍ରମାଣ। ଶୁଣି ଘଷି ଘଷି କ୍ରୋଧେ ରାଜନ ରାବଣ ଭଙ୍ଗ ଭଙ୍ଗ କରି କବି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପୀଠ ସକଳେ କହିବୁ ବୁଝାଇ। କନା ବାନ୍ଧି ତହିଁ ତଳ ଢାଳେ ସର୍ବେ ଅନଳ ଦେଲ ଗାଇ। ପୁଚ୍ଛ ନ ହୋଇ ଫେରି ଗଲେ ପ୍ରାଣ ନିଜ ପ୍ରଭୁ ସଙ୍ଗେ ନେଇ ଆସି କର। ଯାର ବଳ ଯଶ ଏତେ ବର୍ଣ୍ଣନ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏହି ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ଘେନି ମନେ ଭାସି। ରାକ୍ଷସ ରାବଣ ବାଣୀ ଶୁଣି ଧାତିକାରେ ଲାଗି ଗଲେ ଆଜ୍ଞା ମୁଖେ ଯତ୍ନ କରିବାରେ। ବଢ଼ାଇ ଲଙ୍ଗୁଡ଼ କପି ଖେଳାଇ ପଲାଇ ନଗରର ବସତର କୃତ ନଣ୍ଟଇ। କୌତୁକ ଦେଖି ବାଟ ଥୋଡ଼ ପରବାସେ ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଳ ବଜାଇ ସକଳେ ଦିଅନ୍ତି କର ତାଳେ, ନଗର ବୁଲାଇ ପଛେ ଅଗ୍ନିରେ ଜାଳେ। ଜଳ ପାବକ ଦେଖି ହନୁମନ୍ତ ବୀର ଅତି ଶୀଘ୍ର ଲଘୁ ରୂପ ଧଗିଲା ବାନର। ଡେଇଁ ଚଢ଼ିଲା କନକ ଗଟାଳି ଉପରେ, ରାକ୍ଷସଗଣଙ୍କ ହୃଦୟ ଥର ଥର ଥରେ। ବିଧାତା ନଦୀ ସେ ବହିଲା ସେ କାଳେ ଘୋର ବାୟଣ ଚାଷ। ଅଟ୍ଟହାସ କରି ଗରଜଇ କପି ବବୁଦା ଚମ୍ବିଆ ଆକାଶ। ଏତେ ବଡ଼ ଦେହ ତାର ଲାଗେ ହାଡ଼ ମନ୍ଦିର ମନ୍ଦିର ଡେଉଁ ବିରହିନୀ ଶଙ୍କା। ଜଳିଲା ନଗର ଲୋକ ଗେଲେ କଳବଳ ହୁଅନ୍ତୁ ଛାତି ମୁଣ୍ଡ ଗଣନ୍ତି ସକଳ। ବାପ ମହାଲ ବୋଲି ଡାକନ୍ତି କାତରେ, କିଏ ବଞ୍ଚାଇବ କେବେ କି ବିପଦରେ। ମୁଁ ତ କହିଥିଲି ଆଗ ନୁହେଁ ବାନର, କବି ରୂପେ ମିଶିକେ ହୁ ଦେବତା ପ୍ରବର। ସାଧୁକୁ ଗୋପଜ୍ଞ କଲେ ଫଳ ଗିସନି, ଅନାଥ ପରି ନଗର ଜଳ ଗିସନି। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣ ମା ବିଭୀଷଣ ଯାହିଙ୍କର, ସେହି ପ୍ରଶ୍ନ ଅଗ୍ନି କେଣୁ ରକ୍ଷା ପାଇଁ। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରେ ସିନ୍ଧୁ ମଧ୍ୟେ ଟିକେ ବୀର ମହାବଳୀ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ଘରେ ପହିଲା କୃପା ଜନକ ସୁତାଙ୍କ ଛାମରେ ଯାଇଣ ଓ ଭାଇଲା କର ଯୋଡ଼ି। ଦେହ ମାତା ମତେ କେଶ ସଂକେତ ବଧାୟ ଯେନ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ ମଥା ମଣିତ ସତୀ କାଢ଼ି ଦେଲେ କରି ଅତି ଘର୍ଷି କପିତା ହାନ୍ଧ ଗିଲା ଧରି। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୁନ କର ମନସ୍କାମ। ତୁମ୍ଭେ ଦୀନ ବନ୍ଧୁ ପୁଣି ଯହ ସରଗା ହର ପ୍ରଭୁ ସଙ୍କଟ ବେଣୁ ବେଣ ଭାରି। ହେ ପୁତ୍ର ସତକନ କଥା ଚିତାଇବୁ, ପ୍ରଭୁଙ୍କ ବାଣୀ କଥା ବୁଝାଇ କହିବୁ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାସ ମଧ୍ୟେ ପ୍ରଭୁ ନ ଆସି ଦେଖନ୍ତି ଜୀବନ ମୋହର ନଥିବ କଦାପି, କେମନ୍ତେ ରଖିବି ଅଭାଗା ଜୀବନ, ତୁହି ତ ବିଚାରି ବୀର ହନୁମାନ।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଧୋତି ଦେଖି କପି କ୍ଷଣେ ସନ୍ଦୁଖିଲା ଛାତି, ଏବେ ପୁଣି ସେଇ ଦିନ ସେ ରାତି। ଜନକ ସୁତାଙ୍କୁ ପ୍ରଭୁ ତିଗିଣ ବହୁମନ୍ତି କପି ବୀର ଚରଣ କମଳେ ଶିରନାଥ କରି ଲେଉଟିଲା ଧତି କାର। बोले सियावर रामचंद्र की
जय।
सीता मैया की पवन सुत हनुमान की।
जय। जय।
ପାରି କଲା ରାଧିକେ ଗୋ, ଚାଲ ଯିମା କୁଞ୍ଜବନ। ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା କୁଞ୍ଜବନ। ତ ସମସ୍ତଙ୍କୁ, ମା ମାନଙ୍କୁ, ବାପା ମାନଙ୍କୁ ସମସ୍ତଙ୍କୁ ଆଉଥରେ ଅନୁରୋଧ କରମି, ସଭେ ଟିକେ ଉଠିଯିମା, ହରିବୋଲ ହରଳ ଦେଇକରି ହରି କୀର୍ତ୍ତନ କର୍ମା। ଉଠବାର ମାନେ ଖାଲି ଠିଆ ଉଠି ଦେବାଟା ନାଇଁ ସେ। ଠିଆ ଉଠବାର ଲାଗି ଏଥିଲାଗି କୁହାହଉଛି ଯେ ଭଗବାନଙ୍କର ଯେନ୍ ଭଜନ ହଉଛି ସେଥିରେ ହରି କୀର୍ତ୍ତନ କରବାର ଲାଗି। ତ ସମସ୍ତଙ୍କୁ ଟିକେ ଅନୁରୋଧ କରମି, ଯେନ୍ ମା ମାନେ ହରି କୀର୍ତ୍ତନ କରବାର ଲାଗି ଚାହୁଁଛନ୍ ସଭେ ଟିକେ ଉଠିଯିମା। ଆଉ ଯେନ୍ ମାନେ ହରି କୀର୍ତ୍ତନ କରବାର ଲାଗି ନି ଚାହିଁବାର, ଲାଜେ ହଉଛନ୍, ସେମାନେ ତାଲି ହରିବୋଲ ହରଳି ଦେଇକରି ହରି କୀର୍ତ୍ତନ କର୍ମା ବସିକରି। ବୋଲେ କୃଷ୍ଣ କହ୍ନେୟା ଲାଲ କି
ଜୟ।
ହି ବାଇ କଲାନ, ହି ବାଇ କଲାନ ମୁରଲି ସନ। ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା କୁଞ୍ଜବନ। ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା କୁଞ୍ଜବନ। ଆଜି ଯେତେବେଳେ ଷୋଳଶର ଗୋପୀ ଅଛନ୍, ଆଜି ଯେତେବେଳେ ଭଗବାନଙ୍କର ବଂଶୀ ଧ୍ୱନି ବାଜି ଯାଇଛି, କାଁ ବୋଲୁଛନ୍? କୁଞ୍ଜରେ ବାଜୁଛି ମୋର ମୋହନ ମୁରଲୀ, କୁଞ୍ଜରେ ବାଜୁଛି ମୋର ମୋହନ ମୁରଲୀ, କୁଞ୍ଜରେ ବାଜୁଛି ମୋର ମୋହନ ମୁରଲୀ। ସତେ ଡାକୁଛ, ମତେ ଡାକୁଛ, ସତେ ଡାକୁଛ, ମତେ ଡାକୁଛ ମନ ମୋହନ। ରାଧିକେ ଗୋ, ରାଧିକେ ଗୋ, ଚାଲ ଯିମା କୁଞ୍ଜବନ। ତ ଆଜି ଗୋପୀମାନେ କହୁଛନ୍, ହେ ରାଧା, ତୋତେ ଭଗବାନ ଶ୍ରୀକୃଷ୍ଣ ବଂଶୀ ଧ୍ୱନି ବଜେଇ କରି ଡାକୁଛନ୍, ଚାଲ ଗୋପକୁ ଯିମା ବୋଲିକରି କହୁଛନ୍। ତ ସମସ୍ତଙ୍କୁ ସେ ମା ମାନଙ୍କ ସଂକଟିକ ଅନୁସାରେ ସବେ ଟିକେ ଗୋପୀ ଭାବ ନେଇକରି ହରିବୋଲ ହରଳେ ଦେଇକରି ହରି କୀର୍ତ୍ତନ କରବ। ବୋଲେ କୃଷ୍ଣ କହ୍ନେୟା ଲାଲ କି। ସବେ ଟିକେ ମା।